ରାୟଗଡା ପୌରପରିଷଦ ଅନ୍ତର୍ଗତ ଓ୍ବାର୍ଡ ନଂମ୍ବର ୧ର ଗୁରୁମଗୁଡା ଅଞ୍ଚଳରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଜେସିବି ମେସିନ୍ ଲଗାଇ ପ୍ରଶାସନ ପ୍ରାୟ ୧୫ଟି ଘରକୁ ଭାଙ୍ଗିଛି। ଫଳରେ ଏବେ ବେସାହାରା ହୋଇପଡିଛନ୍ତି ଶତାଧିକ ଲୋକେ। ଦୀର୍ଘ ୨୦ ବର୍ଷ ଧରି ଏଠି ଜନବସତି ସ୍ଥାପନ ହୋଇଥିବା ବେଳେ ଥଇଥାନ ନକରି ପ୍ରଶାସନ ଘର ଭାଙ୍ଗିଛି। ଆଉ ଏହି ଉଚ୍ଛେଦ ସମୟରେ ସ୍ଥାନୀୟ ଲୋକ ପୁଲିସ ପ୍ରଶାସନ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ଲୋକଙ୍କୁ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ବିକଳ୍ପ ବ୍ୟବସ୍ଥା ନକଲେ ବସ୍ତି ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। କିଏ ସୁନାବନ୍ଧା ପକାଇ ଘର ତୋଳିଥିଲା ତ ଆଉ କିଏ ମୂଲ ଲାଗି ଘରର ଫାଉଣ୍ଡେସନ ନିର୍ମାଣ କରିଥିଲା। ପୂର୍ବରୁ ତହସିଲ ପ୍ରଶାସନ ପକ୍ଷରୁ ସରକାରୀ ଜାଗା ଖାଲି କରିବାକୁ ନୋଟିସ ଜାରି କରାଯାଇଥିଲା, କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରହିବା ପରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ବାସହରାଙ୍କୁ ଥଇଥାନ ନକରି ପ୍ରଶାସନର ଜବରଦସ୍ତି ଉଚ୍ଛେଦକୁ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ଦୀର୍ଘ ୨୦ ବର୍ଷ ଧରି ଲୋକେ ଏହି ଅଞ୍ଚଳରେ ବସବାସ କରୁଥିବା ବେଳେ ଏବେ ପ୍ରଶାସନ ଘର ଭାଙ୍ଗିବା ପରେ ଲୋକେ ଏକ ପ୍ରକାର ବେସାହାରା ହୋଇପଡିଛନ୍ତି। ଜବରଦଖଲ ଉଚ୍ଛେଦ ବେଳେ ଅନେକ ମହିଳା ଜେସିବି ମେସିନ୍ ଆଗରେ ଶୋଇ ପଡ଼ିଥିଲେ। ତେବେ ପୁଲିସ ପ୍ରଶାସନର ଉପସ୍ଥିତିରେ ଲୋକମାନଙ୍କୁ ଉଚ୍ଛେଦ ସ୍ଥାନରୁ ଅନ୍ୟତ୍ର ପଠାଯାଇଥିଲା। ରାୟଗଡ଼ା ସହରର ଅନେକ ସ୍ଥାନରେ ବସ୍ତି ବାସିନ୍ଦା ଉଚ୍ଛେଦ କରିବା ପରେ ପ୍ରଶାସନ ପକ୍ଷରୁ ଥଇଥାନର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଲୋକେ ପ୍ରଶାସନ ଉପରେ ଆସ୍ଥା ହରାଇଛନ୍ତି। ଆଜି ଜବରଦଖଲ ଉଚ୍ଛେଦ ପରେ ପ୍ରଶାସନ ପକ୍ଷରୁ ନାଲି ପତାକା ଲଗାଯାଇଛି। ଅନ୍ୟପଟେ ସରକାରୀ ଜମି ଅକ୍ତିଆର କରାଯାଇଥିବାରୁ ଉଚ୍ଛେଦ କରାଗଲା ଏବଂ ଆଗାମୀ ଦିନରେ ସରକାରୀ ଗାଇଡଲାଇନ ଅନୁଯାୟୀ ବେସାହାରା ପରିବାରଙ୍କୁ ଘର ଦିଆଯିବ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.